ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଗୁରୁ ଶ୍ରୀ ନନ୍ଦ କିଶୋର ପୃଷ୍ଟିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭର୍ତ୍ତି କରାଯାଇଛି। ଗତକାଲି ନନ୍ଦ ପୃଷ୍ଟିଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ତାଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଆଜି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶ୍ରୀ ପୃଷ୍ଟିଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ନନ୍ଦ ସାର୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେତେଟା ଭଲ ନାହିଁ। ବର୍ତ୍ତମାନ ସମସ୍ତ ପରୀକ୍ଷା ଚାଲୁଅଛି। ଯଦି କୌଣସି ଉନ୍ନତି ନ ଘଟେ, ତେବେ ଅଧିକ ଚିକିତ୍ସା ପାଇଁ ଉପରିସ୍ଥ ଚିକିତ୍ସା କେନ୍ଦ୍ରକୁ ପଠାଇପାରୁ ବୋଲି ସୂଚନା ଦେଇଛନ୍ତି।
କିଶୋର ପୃଷ୍ଟି ନନ୍ଦ ସାର୍ଙ୍କ ନାତି ଆଜ୍ଞା। କାଲି ଆମର ଗୋଟେ ଜମିବାଡ଼ି ବିବାଦକୁ ନେଇ ଗୋଟେ କେସ୍ ଚାଲିଥିଲା। କେସ୍ ଚାଲିଲା ପରେ ସେ ଅପରପକ୍ଷ କେସ୍ରେ କୋର୍ଟରେ ଦାୟର କଲାନି, କେସ୍ ୱାନ୍ ସାଇଡ଼୍ ହେଇଗଲା ବା ଡିଗ୍ରୀ ହାସଲ ହେଇଗଲା। ଡିଗ୍ରୀ ହାସଲ ହେଇଗଲା ପରେ ଜେଜେ ତାଙ୍କର ଯେଉଁ ଅଧୁରା କାମ ଥିଲା, ସେ କହିଲେ ମୋର ଜୀବନ ତ ଆଉ ଅଳ୍ପ ସମୟ ଅଛି, ମୁଁ ଯାହା ହଉ ଏଇ ଖଣ୍ଡ କରିଦେଲେ ମୋ ଜୀବନ ଧନ୍ୟ ହେଇଯିବ, ମୋ ପିଲାମାନଙ୍କୁ ମୋ ପାଇଁ କିଛି କରିକି ଯିବି ବୋଲି ତାଙ୍କ ଚିନ୍ତାଧାରା ଥିଲା। ସେ ଦୃଷ୍ଟିରୁ ସେ କାମକୁ ସେ ନିର୍ମାଣ କାମ ଆରମ୍ଭ କରିଦେଇଥିଲେ। ଆରମ୍ଭ କରିବା ସତ୍ତ୍ୱେ ତାଙ୍କର ଆଉ କୌଣସି ଉପାୟ ନ ପାଇ ସେ ବାପା ଜେଜେଙ୍କ ପାଇଁ ଯେତେବେଳେ କାଶ ଟିକେ ଅଧିକ ହେଲା, ଇଏ ଯାଇ କହିଛନ୍ତି ଯେ ଜେଜେ କହିଛନ୍ତି, ଆଉ ପୁଅ ମୋତେ କାଶ ହେଉଛି, ମୋତେ ଗୋଟେ ସିରପ୍ ଟିକେ ଦିଅ, ମୁଁ ସିରପ୍ ଖାଇଲେ ମୋ କାଶଟା କମିଯିବ। ଏମିତି ବି ପ୍ରତିବର୍ଷ ଶୀତ ଦିନ ଏମିତି ହୁଏ। ବାପା ଆଉ ଯାହାକୁ ପଠାଇଲେ ବି ସେ ସିରପ୍ ଆଣି ଦିଅନ୍ତି, ତାଙ୍କର ଖାଇଲେ ତାଙ୍କର କମିଯାଏ। ଏମିତି ହେଲା ପରେ ବାପାଙ୍କୁ କାଲି ଯେତେବେଳେ ମାଡ଼ ହେଇଗଲା, ବାପାଙ୍କୁ ଇଞ୍ଜୋର୍ଡ଼ ହେଇଗଲେ, ସେଇ ଟାଇମ୍ ଠାରୁ କାଲି 12ଟା ବେଳ ଠାରୁ ତାଙ୍କର ଖାଇବା ପିଇବା ଠିକ୍ ନାହିଁ। ଖାଇବା ପିଇବା ଠିକ୍ ନହେଲା, ସନ୍ଧ୍ୟା ଟାଇମ୍ ଯେତେବେଳେ ହେଇଗଲା, ତାଙ୍କ ପାଇଁ କିଛି ସିରପ୍ ଆଣିଥିଲୁ, ସିରପ୍ ଦିଆହେଲା, ଗ୍ୟାସ୍ ଟାବଲେଟ୍ ଗୋଟେ ଦିଆହେଲା, ଖାଇଲେ। ଖାଇଲା ପରେ ବି ଆଉ ରାତି ସାରା ଶୋଇଲେ ନାହିଁ। ଯେହେତୁ ନ ଶୋଇଲେ, ସକାଳୁ ଉଠିକି ଲାଟ୍ରିନ୍ ଯାଇଛନ୍ତି। ଲାଟ୍ରିନ୍ ଯିବା ଅବସ୍ଥାରେ ଟିକେ ପଡ଼ିଗଲେ। ତାଙ୍କୁ ଏମର୍ଜେନ୍ସି ଆଣି ସୁକିନ୍ଦା ହସ୍ପିଟାଲରେ ଆଡ଼ମିଟ୍ କଲେ। ସାର୍ ବି ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରି ଦେଖିଲା ପରେ ସାର୍ କହିଲେ ନାହିଁ, ଜେଜେ ସାର୍ଙ୍କର ଦେହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାକୁ ଗତି କରୁଛି, ତେଣୁକରି ଆମେ ଟାଉନ୍ ମୁଖ୍ୟ ଚିକିତ୍ସାଳୟକୁ ରେଫର୍ କରୁଛୁ, ଆପଣ ଯାଆନ୍ତୁ, ସେଠି ଟ୍ରିଟମେଣ୍ଟ ହେବେ। ଆମେ ପ୍ରଥମେ କାଲି ଗାଁରେ ଯେଉଁ ଆମର ଯେଉଁ ସିରପ୍ ଆସିଥିଲା, ସେ ସିରପ୍ ସାର୍ ଖାଇଥିଲେ। ତାପରେ ଆଜି ସକାଳୁ ଆସିକି ସୁକିନ୍ଦା ମେଡ଼ିକାଲରେ ସାର୍ଙ୍କୁ ଟ୍ରିଟମେଣ୍ଟ କରାଯାଇଥିଲା। ତାପରେ ସାର୍ ଦେଖିଛନ୍ତି, ଇସିଜି କରାଯାଇଛି। ଇସିଜି କଲା ପରେ କୌଣସି ରିପୋର୍ଟ ମୁଁ ଜାଣିପାରିନାହିଁ କ'ଣ ହେଇଛି ବୋଲି। ଏବଂ ଏବେ ମଧ୍ୟ ସାର୍ଙ୍କର ଚେଷ୍ଟ ପରୀକ୍ଷା ଚାଲୁ ରହିଛି। ଅଳ୍ପ ସମୟ ଭିତରେ ସାର୍ଙ୍କର କ'ଣ ଅବସ୍ଥା ହେଇଛି ତାହା ହିଁ ଜଣାପଡ଼ିଯିବ।
ନନ୍ଦ ସାର୍ଙ୍କୁ ମାସେ ହେଲାଣି ଜ୍ୱର ଆଉ କାଶ ହେଉଥିଲା। ସେ ସୁକିନ୍ଦା ସିଏଚସିରେ ଦେଖେଇଥିଲେ, ସେଠୁ ସେମାନେ ରିଫର୍ କରିଛନ୍ତି ଯାଜପୁରକୁ। ମୁଁ ତାଙ୍କୁ ଯାହା ଏଠି ଦେଖିଲି, ତାଙ୍କର କ୍ଲିନିକାଲି ଯାହା ଜଣାପଡ଼ୁଛି, ସେଇଟା ତାଙ୍କର ରାଇଟ୍ ଲୋବ୍ ନିମୋନିଆ ଅଛି। ତ ତାଙ୍କୁ ଆମେ ଆଡ଼ମିସନ୍ କରିଛୁ, କରିକି ଇଞ୍ଜେକ୍ସନ୍ ଯାହା ଦେବା କଥା ଦିଆଯାଉଛି। ଇସିଜି ତାଙ୍କର ନର୍ମାଲ୍ ଅଛି, ଭାଇଟାଲ୍ ସବୁ ଷ୍ଟେବୁଲ୍ ଅଛି। ଏକ୍ସରେ ପାଇଁ ଯାଇଛନ୍ତି। ଏକ୍ସରେ ରିପୋର୍ଟ ଆସିଲେ ଆମେ ଟିକେ କନଫର୍ମ ହେଇପାରିବା। ଯେହେତୁ ଭାଇଟାଲ୍ ଷ୍ଟେବୁଲ୍ ଅଛି, ଆମେ ଏଠି ଚେଷ୍ଟା କରିବୁ ଆଗେ, ଯଦି ସେଥିରେ ସେ ଇମ୍ପ୍ରୁଭ୍ କରୁଛନ୍ତି ତାହେଲେ ଆମେ ଏଠି ରଖି ଟ୍ରିଟମେଣ୍ଟ କରିବା। ଯଦି ସେଥିରେ ଇମ୍ପ୍ରୁଭ୍ କରୁନାହାନ୍ତି, ତାହେଲେ ଆମେ ହାୟର ସେଣ୍ଟରକୁ ରିଫର୍ କରିବା।
ଯାଜପୁରରୁ ବିଭୂତତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।